ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଆଗରେ ଗୋଟିଏ ବଡ଼ ସ୍କୋର ଛିଡ଼ା କରିଛି। ଦର୍ଶକ ବନ୍ଧୁ, ଯେଉଁ ସ୍କୋରକୁ ପିଛା କରିବ ନ୍ୟୁଜିଲାଣ୍ଡ, କେତେ ସଫଳ ହେବ ତାହା ସମୟ କହିବ। ଆଜି କିନ୍ତୁ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ବଡ଼ ସ୍କୋର କରିଛି, ଯେଉଁ ସ୍କୋର କେହି କେବେ କଳ୍ପନା କରିନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଏତେ ବଡ଼ ସ୍କୋର ଭାରତ କରିପାରିବ କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ଆଜି ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଗର୍ଜିଥିଲା, ସଞ୍ଜୁ ସାମସନଙ୍କ ବ୍ୟାଟ୍ ଗର୍ଜିଥିଲା, ଇଶାନ କିଶାନଙ୍କ ବ୍ୟାଟ୍ ଗର୍ଜିଥିଲା। ଅଭିଷେକ ମାତ୍ର 21 ବଲ୍ରେ 52 ରନ୍, ସଞ୍ଜୁ ସାମସନ ମାତ୍ର 46 ବଲ୍ରେ 89 ରନ୍, ଇଶାନ କିଶାନ 24 ବଲ୍ରେ 54 ରନ୍। ଦର୍ଶକ ବନ୍ଧୁ, ପାରି ଖେଳି ନ୍ୟୁଜିଲାଣ୍ଡକୁ ଗୋଟିଏ ବଡ଼ ଟାର୍ଗେଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ନ୍ୟୁଜିଲାଣ୍ଡ ଆଗରେ ବଡ଼ ପାରି ଖେଳିଛି ଭାରତୀୟ ଦଳ। ଭାରତ 255 ରନ୍ କରି 256 ରନ୍ର ଟାର୍ଗେଟ ରଖିଛି ନ୍ୟୁଜିଲାଣ୍ଡ ଆଗରେ। Bureau report, Odisha Bhaskar.